ସେଠି ଯେଉଁ ମନେଷ୍ଟ୍ରି ଆଉ ମନ୍ଦିର ଦେଖୁଛନ୍ତି, ସିଏ ହେଉଛି ଆମର ଉଦୟଗିରିର ମନେଷ୍ଟ୍ରି। ଦେଖନ୍ତୁ।
ଝିଅ, କ'ଣ କହିବୁ? ଏତେ କଷ୍ଟ କରି ପାହାଡ଼ ଚଢ଼ିଲୁ, କ'ଣ କହିବୁ? କହୁଛି ଝିଅ, କହୁଛି ଖାଇବା ସବୁ ହଜମ ହେଇଗଲା। ଏଠି ଟୋଟାଲି 16 ଜଣ ଅଛନ୍ତି ଦେଖନ୍ତୁ, ସେଥିପାଇଁ ଏଠି ଇଏ ହେଇଛି ଷୋଳ ପୁଅ ମା। ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଦେଖନ୍ତୁ ଏକ ନୂଆ ଜାଗାକୁ। ଉଦୟଗିରି ପାହାଡ଼ ପଛପଟେ ଅଛି ଷୋଳପୁଅ ମା ପାହାଡ଼, ଆମେ ସେଇ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଇ ସେକଡ଼ ସାଇଡ଼୍ରେ ଅଛି ଉଦୟଗିରି ପାହାଡ଼। ଦେଖନ୍ତୁ, ଆମେ ତା ପଛପଟକୁ ଯିବୁ। ତ ବର୍ତ୍ତମାନ ରାସ୍ତା ପ୍ରଶସ୍ତିକରଣ ଚାଲିଥିବ। ଦେଖନ୍ତୁ ରାସ୍ତାର ଅବସ୍ଥା, ଗଛ ତ ସବୁବେଳେ କଟା ହେଉଛି। ଦେଖନ୍ତୁ, ଏଇ ରୋଡ଼ରେ ଯାଉଛୁ। ଆପଣ ଆମ ଭିଡ଼ିଓ ଦେଖିଥିବେ କୃଷ୍ଣଦାସପୁର ରତ୍ନଗିରି ରୋଡ଼, ଏଇ ରୋଡ଼ଟା। ଆମେ ସେଇ ପାହାଡ଼। ଏଇପଟେ ଆସିଲୁ ବାଟ, ସେଇପଟେ ଆମେ ସେଇ ଉପରକୁ ଯିବୁ। ଉପରେ ଅଛନ୍ତି ଷୋଳ ପୁଅ ମା। ତ ଦେଖନ୍ତୁ, ଏଠି ବହୁତ ସାରା ଗଛ ଅଛି, ଉପରେ ବି ଆମ୍ବ ଗଛ ଲଗାହେଇଛି। ତ ସେଠି ଏକ୍ସ ସର୍ଭିସ ମ୍ୟାନ୍ ଶ୍ରୀଯୁକ୍ତ କ୍ଷୀରୋଦ ଜେନା ସେଠି ଲଗେଇଛନ୍ତି 500ଟି ଆମ୍ବ ଗଛ। ତ ଆହୁରି ବି ଆଗକୁ ଲାଗିବ, ବର୍ଷା ହେଲେ 1000ଟି ଆମ୍ବ ଗଛ ଏକ୍ସଟ୍ରା ଲାଗିବ। ସବୁ ପାହାଡ଼ ଶ୍ରେଣୀ, ପର୍ବତ ଶ୍ରେଣୀ। ଆଉ ସେଠି ଅଛି ଶୁଖୁଆପଡ଼ାର ପାହାଡ଼। ଏବେ ରିସେଣ୍ଟଲି ସେଟା ଏକ୍ସକାଭେଟେଡ଼ ହେଇକି ବାହାରିଛି କିଛି ସ୍ତୂପ। ଆଉ ସେଠି ଯେଉଁ ଧଳା କୋଠା ଅଛି, ସେଟା ହେଉଛି ଲଳିତଗିରିର ଅଛି ଆମର ଓଳାଶୁଣି। ସେକଡ଼ରେ ଲଳିତଗିରି, ସେଠି ଛୋଟ ପାହାଡ଼ଟା। ତ ଦେଖନ୍ତୁ, ତଳେ ସେଠି ରାସ୍ତା ଯାଇଛି, ଆମେ ସେଠିକି ଆସିଲୁ। ଦେଖନ୍ତୁ, ଗାଡ଼ି ଏଠି ଥୁଆ, ଆମେ ସେ ଉପରକୁ ଯିବୁ। ଗାଡ଼ି ଆମର ଏଇଠି ରଖିକି ଯିବୁ ଉପରକୁ। ସେଠି ଦେଖନ୍ତୁ ଆସୁଛନ୍ତି ଆମ ପୁଅ, ଝିଅ, ରାଜୁ, ବିଜୁ ସବୁ ଆସୁଛନ୍ତି, ଯିବୁ। ସବୁ ଚାଲିଲେ ପାହାଡ଼ ଚଢ଼ିବା ପାଇଁ। ତ ଦେଖନ୍ତୁ, ଆଗରେ ରାଜା, ରାଜୁ, ମୁଁ, ମୋ ଭାଇ, ପଛରେ ଝିଅ ଆଉ ବିଜୁ। ଆମ ଗାଡ଼ି ଦେଖନ୍ତୁ କେତେ ଉଞ୍ଚାରେ ଅଛି। ଦେଖ, ମୋ ଭାଇ କହୁଛି ଆଜି ଉଡ଼ିବ ସିଏ ପରେ, ଆଜି ତାର ଡେଣା ଲାଗିଯିବ ଦିଟା। ଆଉ ଝିଅ କହୁଛି ମୁଁ ଆଜି କାନ୍ଦିବିନି, ମୁଁ ଯେଉଁ ଯାଇଥିଲି କାଲି ନେଉଳିପୁର ପାହାଡ଼, ତ କାଲି ମୋତେ ପବନ ଉଡ଼େଇ ଦେଇଥିଲା, ଆଜି ଉଡ଼େଇବନି, ଆଜି ଏତେ ପବନ ଦଉନି ବୋଲି ପୁରା ଖୁସି ହେଉଛନ୍ତି। ଆମେ ଆଜି ଖଜୁରୀ କୋଳି ଖାଇକି ଆସିଛୁ। ତ ଦେଖନ୍ତୁ, ଏଠି ବନାନୀକରଣ ଚାଲିଛି। ତ ଏହି ବନାନୀକରଣରେ ଗଭର୍ଣ୍ଣମେଣ୍ଟର ବି ଯେତିକି ହାତ ଅଛି, ଏଠିକା ବାସିନ୍ଦାଙ୍କର ମଧ୍ୟ ସେତିକି ହାତ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ପାଖାପାଖି 2006-7ରେ ଯେତେବେଳେ ଏଇ ଚାରିକଡ଼ରେ, ଉଦୟଗିରି ବୁଦ୍ଧିଷ୍ଟ ସାଇଟ୍ ଚାରିକଡ଼ରେ ବ୍ୟାରିକେଡ଼ ବା ବାଡ଼ ନ ଉଠିଥିଲା, ତ ସେତେବେଳେ ଚାରିକଡ଼ରୁ ଲୋକମାନେ ଆସୁଥିଲେ। ଯେହେତୁ କି ଏବେ ବ୍ୟାରିକେଡ଼ ବୁଲି ଯାଇଛି, ତ ଏହି ପଟଟା ମେନ୍ ରହୁଛି। ତ ଉଦୟଗିରି ପଟେ ଆସି ହେଉନି, ଯେହେତୁ କି ସେପଟେ ଗଛ ହେଇଯାଇଛି, ବଣ ଜଙ୍ଗଲ ଅଧିକା ହେଇଯାଇଛି। ତ ଏହି ପଟେଟା ରୋଡ଼ ରହୁଛି, ଦେଖେଇ ଦେଉଛି ରୋଡ଼। ଦେଖନ୍ତୁ, ଏଇଭଳିଆ ରୋଡ଼ ରହୁଛି। ଦେଖନ୍ତୁ, ପୁରା ପାହାଡ଼ି ରୋଡ଼। ଦେଖନ୍ତୁ, ରାଜୁ ଆମର ଦୌଡ଼ି ଚାଲିଛି। ବସିବାର ସବୁ ସୁବିଧା କରୁଛନ୍ତି। ଦେଖନ୍ତୁ, ଏଇଭଳିଆ ବସିବେ ଆପଣ ଗୋଟେ ଜାଗାରେ ଆଉ ନଜାରାର ସବୁ ପୁରା ଲାଭ ଉଠାଇବେ। ସୁନ୍ଦର ନଜାରା। ଦେଖନ୍ତୁ, ଏଇଠି ଟିକେ ଷ୍ଟେୟାର ଭଳିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି ଏଇଠି। ତ ଏଇ ସାଇଡ଼୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଆଗରୁ ମୁଁ ଉଦୟଗିରି ସାଇଡ଼୍ରେ ଆସିଥିଲି, ପାଖାପାଖି 3 ଥର ଆସିଛି। 2018ରେ ମୁଁ ସେପଟେ ଆସିଥିଲି, ବଣ ବହୁତ ଥିଲା। ତ ଦେଖନ୍ତୁ, ଏପଟେ ତ ବହୁତ ଭଲ ଅଛି ବି। ଦେଖନ୍ତୁ, ଆମ୍ବୁଲାନ୍ସ ଏଠି ତ କେହି ଡାକିବେନି ହେଲା, ମୋତେ କହିବେ, ମୁଁ ଟିକ ଟେକା ନେଇକି ଯିବି।
ଦେଖନ୍ତୁ ସୂର୍ଯ୍ୟ ସେଠି। ଆଉ ସେ ଯେଉଁ ଗୋଟେ ଗାଡ଼ି ଅଛି, ଆପଣ ସେଇଠି ଦେଖିଥିବେ, ଆମର କୃଷ୍ଣଦାସପୁରରୁ ଉଦୟଗିରି ରୋଡ଼, ସେଇ ଜାଗାରେ ବ୍ଲଗ୍ଟା ଏଣ୍ଡ ହେଇଥିଲା। ଦେଖନ୍ତୁ, ସେଇ ଜାଗାରେ ମୁଁ କହିଥିଲି ଏଇଠି ଷୋଳ ପୁଅ ମା ଅଛି। ଦେଖନ୍ତୁ, ସେଠି ଟ୍ରେନ୍ ଯାଉଛି। ଦେଖନ୍ତୁ, ସମସ୍ତଙ୍କର ଦେହ କ'ଣ ହେଇଗଲା। ଝିଅ ଆମର ଆଣ୍ଠେଇ ଆଣ୍ଠେଇ ଗଡ଼ି ଗଡ଼ି ଯାଉଛି, କହୁଛି ମୋ ଦେହ କ'ଣ ହେଇଗଲା, ମୁଁ ଆଉ ଯାଇପାରିବିନି। ରାଜୁ ଆମର ଭିଡ଼ିଓ କରୁଛି। ଝିଅ, କ'ଣ କହିବୁ? ଏତେ କଷ୍ଟ କରି ପାହାଡ଼ ଚଢ଼ିଲୁ, କ'ଣ କହିବୁ? କହୁଛି ଝିଅ, କହୁଛି ଖାଇବା ସବୁ ହଜମ ହେଇଗଲା। ଦେଖନ୍ତୁ, ଏଇପଟ ସାଇଡ଼ଟା ମୁଁ କହିବି ଯେ ମୁଁ ଏକ୍ସପ୍ଲୋର କରିନଥିଲି, ବହୁତ ବଢ଼ିଆ ଜାଗା, ଆପଣ ନିଶ୍ଚିନ୍ତ ଆସନ୍ତୁ। ଦେଖନ୍ତୁ, ସେକଡ଼ ସବୁ ମହରମ ଖୋଳା ହେଇଛି, ରାସ୍ତା କାମ ପାଇଁ ନିଆ ହେଇଛି, ପୁରା ଅଲଗା ପ୍ରକାର। ଆଜି ଡ୍ରୋନ୍ର ଭ୍ୟୁ ଉଠିବ ଭଲ। ସବୁ ଟିକେ ଡେଞ୍ଜର ହେଇଛି। ଦେଖନ୍ତୁ, ବର୍ଷା ଦିନେ ଏଇଠି ଟିକେ ସ୍ଲିପରି ରହିବ, ଖସଡ଼ା ରହିବ। ଦେଖନ୍ତୁ, ଗୋଡ଼ ହାତ ଖସିଯିବ। ଆମ ଝିଅ ସେଠି ବସିଲା, ପୁଅ ତାର ଏଠି ଛିଡ଼ା ହେଲା, କହିଲା ମୁଁ ଆଉ ଯାଇପାରିବିନି, ଟିକେ ବସିଯାଏ, ରେଷ୍ଟ କରେ। ସେଠି ସବୁ ଉପରୁ ଚାଲିଲେଣି। ଢାଳ ପରେ ପୁରା ବାମ୍ଫ ବାହାରି ଯାଉଛି। ନେଉଳପୁର ପାହାଡ଼ ଯାଉଥିଲୁ, ପ୍ରବଳ ପବନ ହେଉଥିଲା, ତ ଏଠି ପବନ ନାହିଁ, ତ ଟିକେ ଡ୍ରୋନ୍ ଉଡ଼ିବାକୁ ଟିକେ ସୁବିଧା ହେବ, କିନ୍ତୁ ଆମକୁ ବି ଟିକେ କଷ୍ଟ, ପବନ ନାହିଁ ବୋଲି, ଖରା ପ୍ରବଳ। ଝିଅ ତାର ପାଣି ପିଇକି ସବୁ ସାରିଦେବ।
ଆମେ ଏତେ କଷ୍ଟ କରୁଛୁ, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଏଇ ଗଛଟା ଯେଉଁ ନିମ ଗଛ, ବଢ଼ିଆ ଛାଇ ଦେଉଛି ଏଇ ଜାଗାଟାକୁ, ଶୀତଳ ଛାୟା ପ୍ରଦାନ କରୁଛି। ଦେଖନ୍ତୁ କେତେ ବଢ଼ିଆ ନଜାରା। ଦେଖନ୍ତୁ ଏଇଠି କେତେ ହାଇଟ୍ରେ ଅଛି। ଏଇପଟେ ଯିବ, ଆମ ପୁଅ ସେପଟେ ଯାଇପାରୁନି। ଦେଖିବା ଏପଟେ କ'ଣ ଅଛି ବାଟ। ଜାଗାରେ ବସିବା ପାଇଁ ସୁବିଧା ରହିଛି। ଦେଖନ୍ତୁ, ଏଇପଟେ ସବୁ ଚଢ଼ିବାକୁ ହେବ, ନେବେ। ଆମେ ଏତେ ଉପରେ ଦେଖନ୍ତୁ, ସେ ପାହାଡ଼ଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ହେଇ ସେ ଜାଗାଟା। ଆଉ ସେଠି ଦେଖନ୍ତୁ, ଆମେ ଗାଡ଼ି ଯେଉଁଠି ରଖିକି ଆସିଛୁ, ସେଠି ବି କେତେ ପିଲା ଆସିଲେଣି ଦେଖନ୍ତୁ। ଆଉ ସେଠି ଯାଇଛି ବିରୂପା ନଦୀ। ବସିକି ଦେଖୁଛନ୍ତି ପାହାଡ଼ର ଭ୍ୟୁ, ମସ୍ତ ନଜାରା। ପୁଅ ଆମର ପୁରାପୁରି କାଠେଇ ଗଲାଣି ଏଠି, କହୁଛି ମୁଁ ଚଢ଼ି ପାରିବିନି, ଆହୁରି ଉପରକୁ ଯିବାକୁ ପଡ଼ିବ। ଆମର ଅବସ୍ଥା କ'ଣ ହେଲାଣି, ପୁରା ଗରମ। ପଛରେ ସବୁ ଅଛନ୍ତି ଆମ ଛୁଆ ସବୁ। ଆପଣଙ୍କ ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ନଜାରା ସବୁ ପାଇବେ, ସୁନ୍ଦର ନଜାରା। ଦେଖନ୍ତୁ, ସୂର୍ଯ୍ୟ ସେଠି ଅସ୍ତ ହେଉଛି ବୋଲି ଏଠି କିଛି ଜଣାପଡ଼ୁନି କ୍ଲିଅର୍, ଉପରକୁ ଗଲେ ନିଶ୍ଚିତ ଜଣାପଡ଼ିବ। ସେଇଠି ହିଁ ଆସିଲୁ। ଏଇଠି ଅଛନ୍ତି ଷୋଳ ପୁଅ ମା। ତ ଦେଖନ୍ତୁ, ଏଇଠି ପ୍ରଥମେ ଗୋଟେ କଳା ଘୋଡ଼ା ଆଉ ଗୋଟେ ଧଳା ଘୋଡ଼ା। ଦେଖନ୍ତୁ, ଏଇଠି ଷୋଳ ପୁଅ ମା। ଦେଖନ୍ତୁ ପାଇଁ କରାହେଇ। ଦେଖନ୍ତୁ, ଏଠି ଆଗରେ ଘଣ୍ଟି ନଥିଲା, ଏବେ ବି ଘଣ୍ଟି ଅଛି ଦେଖନ୍ତୁ। ଆଉ ଷ୍ଟାର୍ଟିଂରୁ ଦେଖନ୍ତୁ ଅଛନ୍ତି ଷୋଳ ପୁଅ ମା। ଦେଖନ୍ତୁ, ଷୋଳ ପୁଅ ମା କ'ଣ ପାଇଁ ମୁଁ ଆପଣଙ୍କୁ କହିଦେଉ। ଦେଖନ୍ତୁ, ଇଏ ହେଉଛନ୍ତି ଦେବୀ ମାତା, ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ଦେଖନ୍ତୁ 1, 2, 3, 4, ଉପରେ 4, ଏଠି ଟୋଟାଲି 16 ଜଣ ଅଛନ୍ତି ଦେଖନ୍ତୁ। ସେଥିପାଇଁ ଏଠି ଇଏ ହେଉଛି ଷୋଳ ପୁଅ ମା। ଦେଖନ୍ତୁ, ଇଏ ସବୁ ଦେଖନ୍ତୁ ଖୋଦିତ ହେଇକି ଅଛି, ପଥର ଖୋଦିତ କରାହେଇକି ଅଛନ୍ତି ଦେଖନ୍ତୁ। ତ ଏଥିରୁ ଜଣାଯାଏ ଏଠି ବହୁ କାଳରୁ, ବହୁ ଆଗରୁ ଏଠି ଲୋକମାନେ ଏବଂ ବହୁ ମହାପୁରୁଷମାନେ ଏଠି ରହୁଥିଲେ। ଦେଖନ୍ତୁ, ଏଠି ଗୋଟେ ସ୍ତୂପ ବି ଅଛି। ଏଠି ବହୁତ ଏଠି ଆଖପାଖ ଲୋକମାନେ ଏଠି ଘୋଡ଼ା ଦେଖନ୍ତୁ ସବୁ ଦାନ କରିଛନ୍ତି। ଏଠି ଦେଖନ୍ତୁ ଏକ ମାତା, ଆଉ ଏଠି ଦେଖନ୍ତୁ କିଛି ଲିପି ବି ଅଛି, ମେ ବି ବ୍ରାହ୍ମୀ ଲିପି କି ପାର୍ସୀ ଲିପି ମୁଁ ଜାଣିନାହିଁ। ତ ଏଠି ବି ଅଛନ୍ତି। ଟୋଟାଲି 3 6ଟି ଜାଗାରେ ଏଠି ଅଛି ଖୋଦିତ ହେଇକି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ଗୁମ୍ଫାଟିଏ ଅଛି ଦେଖନ୍ତୁ। ଏଠି ଗୋଟେ ଗୁମ୍ଫା ଅଛି, ବହୁତ ବଡ଼ ଗୁମ୍ଫାଟିଏ ଦେଖନ୍ତୁ। ଭିତରେ ଚେମିଣିଆ କି ବାଦୁଡ଼ି ତାଙ୍କର ସବୁ ସାଉଣ୍ଡ ଆସୁଛି ଦେଖନ୍ତୁ। ବହୁତ ବଡ଼ ଗୁମ୍ଫାଟିଏ ଦେଖନ୍ତୁ, ଏଠି ଗୋଟିଏ ଅଛି, ତ ଆଗରେ ବି ଗୋଟେ ଅଛି ଦେଖନ୍ତୁ। ଦେଖନ୍ତୁ, ସେଠି ଗୋଟେ ଉପରେ ବି ଗୁମ୍ଫା ଅଛି। ଆଗରୁ ସବୁ ସେଇପଟେ ଆସୁଥିଲେ, ସେପଟେ ବାଟ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ସବୁ ଘୋଡ଼ା ସବୁ ଥୁଆ ହେଇ ଦେଖନ୍ତୁ। ଏଇ ଜାଗାଟା ଆସ୍ତେ ଆସ୍ତେ ପବନରେ ସବୁ ଧସି ଯାଇ ଦେଖନ୍ତୁ।
ଏହିସବୁ କଳାକୃତି ପାଖାପାଖି ପ୍ରଥମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ହୋଇଥିବାର ମୁଁ ଆଶା କରୁଛି, କାରଣ ଉଦୟଗିରିର ସବୁଯାକ ମନେଷ୍ଟ୍ରି ପ୍ରଥମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ସବୁ ଅଛି। ତ ଏହି ପାହାଡ଼ ହେଉଛି ଆମର ଷୋଳ ପୁଅ ମା ପାହାଡ଼। ଦେଖନ୍ତୁ, ପାହାଡ଼ ଉପର ସାରା ସବୁ ଦେଖନ୍ତୁ, ଏଠି ଗଛ ଏତେ ନାହିଁ। ତ ଇଏ ହେଉଛି ଉଦୟଗିରିର ସେଇ ମନେଷ୍ଟ୍ରିର ପଛ ଭାଗରେ ଥିବା ପାହାଡ଼। ଏହି ଷୋଳ ପୁଅ ମା ପାହାଡ଼ରେ ଟୋଟାଲି ଦୁଇଟି ଗୁମ୍ଫା ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଉଛୁ ସେଠି ଗୋଟେ ଗୁମ୍ଫା, ଆଉ ସେଠି ଦେଖନ୍ତୁ ଉପରେ ଆଉ ଏକ ଗୁମ୍ଫା। ଏହି ପାହାଡ଼ର ଅବସ୍ଥିତି ହେଉଛି ଉଦୟଗିରିର ଯେଉଁ ବୁଦ୍ଧ ମନେଷ୍ଟ୍ରି ଅଛି, ତା ସେଇଠି ଗୋଟେ ମନ୍ଦିର ଅଛି। ତ ସେଇ ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ପାହାଡ଼ ଅଛି, ଇଏ ହେଉଛି ସେଇ ପାହାଡ଼। ଏହି ପାହାଡ଼ ଉପରେ ବୃକ୍ଷରୋପଣ ପାଇଁ ବନ ବିଭାଗ ଏବଂ ଏହି ଅଞ୍ଚଳର ଆଖପାଖ ଲୋକ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏଠି ଗଛ ଲଗାଇବା। ଏହି ପାହାଡ଼ ଶ୍ରେଣୀର ସବୁଠାରୁ ଉଚ୍ଚତମ ପାହାଡ଼ ହେଉଛି ବହଡ଼ିଆ ପାହାଡ଼, ଯାହାକୁ ବି ଆମେ କହୁଛୁ ମହାଗିରି ପାହାଡ଼। ସେହି ପାହାଡ଼ର ଭ୍ୟୁ ମଧ୍ୟ ଆପଣ ଆମ ବ୍ଲଗ ବା ଭିଡ଼ିଓ ବହଡ଼ିଆରେ ଆପଣ ନିଶ୍ଚିନ୍ତ ଦେଖିଥିବେ ସେଇ ପାହାଡ଼ର ଭିଡ଼ିଓ। ସେ ଭାଇମାନେ ମଧ୍ୟ ଆମ ଡ୍ରୋନ୍କୁ ହାଏ ମଧ୍ୟ କହିଛନ୍ତି। ଆମେ ମଧ୍ୟ ସେଇ ଉପରକୁ ଯିବୁ, ପାହାଡ଼ ଉପରକୁ ଭାଇମାନଙ୍କ ସହ। ଭାଇମାନେ ବି ଯିବେ ସବୁ। ତ ଚାଲନ୍ତୁ ଯିବା ଉପରକୁ, ଡ୍ରୋନ୍ ତଳକୁ ଆଣି। ଇଏ ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ନମ୍ବର ଗୁମ୍ଫା। ଦେଖନ୍ତୁ, ଇଏ ଏତେ ବଡ଼ ବି ନୁହଁ, ତଳେ ୟାଠୁ ବହୁତ ବଡ଼ ଗୁମ୍ଫା ଅଛି। ତ ଦେଖନ୍ତୁ, ଆମେ ଯାହା ପାଖରେ ବର୍ତ୍ତମାନ ଛିଡ଼ା ହେଇଛୁ, ତ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଗୁମ୍ଫା। ଆଉ ସେଠି ଅଛନ୍ତି ଷୋଳ ପୁଅ ମା ଏବଂ ଅନ୍ୟ ଦେବାଦେବୀ।
ଆମେ ଏଇପଟେ ଯିବୁ ଉପରକୁ, ଆଉ ପଛରେ ରାଜା ସବୁ ଆସୁଛନ୍ତି। ଆମ ଅଛନ୍ତି ତଳେ ଅଛନ୍ତି, ଯେହେତୁ ସେ ପାହାଡ଼ରେ ଆସିପାରିବେନି, ତ ଟିକେ ଅସୁବିଧା ହେବ, ତ ସେଥିପାଇଁ। ତ ଦେଖୁଥିଲେ ଯେଉଁ ଅଛି ସେ ଛୋଟ ଗୁମ୍ଫାଟା, ଛୋଟ ଗୁମ୍ଫାଟା ଏଇ ଜାଗାରେ ଅଛି, ଦେଖେଇ ଦେଉଛି ରୁହନ୍ତୁ। ଏଇ ଜାଗାରେ ଅଛି, ଆମ ଡ୍ରୋନ୍ରେ ଦେଖୁଥିଲେ ସେଠି ଅଛି। ଆମେ ସେ ଉପରକୁ ଯିବା, ଏଇପଟ ସବୁ ଉପରକୁ ଯିବାର ଅଛି। ଏଇଠି ଦେଖନ୍ତୁ, ଉପରେ ଗୋଟେ ବାଉଁଶ ଗଛ ଦେଖନ୍ତୁ ଲଗା ହେଇଛି, ଏଇଠି ଲଗା ହେଇଛି ଛୋଟ ବାଉଁଶ ଗଛଟିଏ ଦେଖନ୍ତୁ। ତ ଏଇଭଳିଆ ରାସ୍ତା, ପୁରା ଖତରନାକ ରାସ୍ତା। ଦେଖନ୍ତୁ, ଉପରେ ପୁରା ମସ୍ତ ଭ୍ୟୁ ଅଛି, ଆପଣ ଆରାମରେ ଦେଖିବେ। ସବୁ ଉପରକୁ ଚାଲିଲେଣି ଆସ୍ତେ ଆସ୍ତେ। ଏଠିକି ଆମ ପୁଅ ହରିକା ନ ଆସୁଛନ୍ତି ବେଟର, ପୁରା ଖତରନାକ ଜାଗା। କେଉଁ ପଟେ ଚଢ଼ିକି ଚାଲିଲେ, ଏଇପଟରେ ଆମେ ଯିବା। ହଁ, ସମସ୍ତ ଫଟୋ ଆସିଛି। ଦେଖନ୍ତୁ, ସବୁ ଭାଇମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ପୁରାପୁରି ଏନ୍ଜୟ କରୁଛନ୍ତି। ଆଉ ଭାଇ ଆମର ଆଜି ନୂଆ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲକୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆଉ ସେଠି ଦେଖନ୍ତୁ ସୂର୍ଯ୍ୟ ଅସ୍ତଗାମୀ। ଏ ପାଖରେ ଅଛି କଳାଶ୍ରୀ ଗୋପାଳପୁରର ପାହାଡ଼। ସେ ଗାଁରେ ଦେଖନ୍ତୁ, ସେକଟରେ ଅଛି କଳାଶ୍ରୀ ଗୋପାଳପୁର, ସେଇ ଛୋଟ ପାହାଡ଼ଟା ସେଇ ଗାଁର ପଛପଟେ। ଏଇଠି ଦେଖନ୍ତୁ, ସେକଟ ସାଇଡ଼୍ରେ ଆପଣ ଯଦି ଲେଫ୍ଟକୁ ଅନେଇବେ, ସେଠି ଅଛି ଆମର ଉଦୟଗିରି। ସେପଟରେ ଦେଖନ୍ତୁ ଆମର ଉଦୟଗିରି ଯେଉଁ ଅଛି ତା'ର ଭିତ୍ତିପ୍ରସ୍ତର ଅଛି, ଷ୍ଟାଣ୍ଡଟା ତାର ଗେଟ୍ଟା। ତ ସେଇଠି ଅଛି ଏଇ ପାହାଡ଼ଟା, ମେନ୍ ପାହାଡ଼ଟା। ଆଉ ସେଠି ଆମର ଅଛି ଗେଙ୍ଗୁଟି ନଦୀ ଏବଂ କେଲୁଆ ନଦୀର ମୁଖ୍ୟ ଧାର। କୁଆଡ଼େ ସବୁ ଉଠିଲେଣି। ଏଠି ରାଜା, ସେଠି ବିଜୁ। ରାଜୁ କୁଆଡ଼େ ଗଲା? ରାଜୁକୁ ଖୋଜ। ଏଇଭଳିଆ ସବୁ ଆସିବେ। ଦେଖନ୍ତୁ, ଏଇଭଳିଆ ସବୁ ରହୁଛି ପଥର ସବୁ, ଆପଣ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ସବୁ ରାସ୍ତା ଦେଇ। ଦେଖନ୍ତୁ, ଆପଣ ଏଇ ଜାଗାକୁ ଆସିଲେ ନିଶ୍ଚିତ ଗୋଟେ ଅଲଗା ପ୍ରକାର ଫିଲ୍ ଅନୁଭବ କରିବେ। ଆପଣ ଦେଖିଥିବେ, ଆମ ପୁରୁଣା ଭିଡ଼ିଓ ଦେଖିଥିବେ ଯେ କେତେ ପବନ ଦେଉଥିଲା। ଦେଖନ୍ତୁ, ଆମେ ତାଠାରୁ ଅଧିକ ଉଚ୍ଚରେ ଅଛୁ, କିନ୍ତୁ ସେତିକି ପବନ ଦେଉନାହିଁ। ତ ଭାବନ୍ତୁ, ଆପଣଙ୍କୁ ସେତିକି ଫିଲ୍ ବି ଅନୁଭବ, ସେଫ୍ ଫିଲ୍ ଅନୁଭବ, ଯେହେତୁ କି ପବନ ନାହିଁ, ତ ଆପଣଙ୍କୁ ଇମ୍ବାଲାନ୍ସ ହେବାର କିଛି ପ୍ରୋବ୍ଲେମ୍ ବି ରହିବନି। ତ ଦେଖନ୍ତୁ, ଏଭଳିଆ ସବୁ ଜାଗା। ଉପରେ ରାଜୁ। ପାହାଡ଼ ଚଢ଼ିବ ତ ଏଇଭଳିଆ ପାହାଡ଼। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ପ୍ରଥମେ ଆସିଛି, ଆଗରୁ ଆସିଥିଲି ଅଲଗା ପଟେ। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାଜୁ ଯାଇକି ଆମର ବିଜୁ କେଉଁଠି ଅଛି। ଦେଖନ୍ତୁ, ପୁରା ଭୟଙ୍କର ଜାଗାରେ ସେ ଅଛି। ଏଠି ଦେଖନ୍ତୁ, ସେଠି ଭାଇମାନେ ସେଠି ପୁରା ମସ୍ତ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଆପଣ ଦେଖିବେ।
ମୁଁ ଯେଉଁ କହୁଥିଲି ସବୁଠାରୁ ଟପ୍ ମୋଷ୍ଟ ପଏଣ୍ଟ ବା ସବୁଠାରୁ ଉଚ୍ଚତମ ପାହାଡ଼, ଦେଖନ୍ତୁ ସେକଡ଼ରେ ଦେଖାଗଲାଣି ସବୁଠାରୁ ଉଚ୍ଚତମ ପାହାଡ଼। ଆଉ ସେଠି ଅଛି ଉଦୟଗିରିର ବୌଦ୍ଧ ମନେଷ୍ଟ୍ରି। ଆଉ ଦେଖନ୍ତୁ, ସେ ଯେଉଁ ଧଳା ଦେଖାହେଉଛି, ମୁଁ ଯେଉଁ କହୁଥିଲି ମନ୍ଦିର, ତ ସିଏ ହେଉଛି ସେଇ ମନ୍ଦିର ବୋଧେ, ସେଇଟା ଶିବ ମନ୍ଦିର।
ସେଠି ସୂର୍ଯ୍ୟ ବର୍ତ୍ତମାନ ଅସ୍ତଗାମୀ। ଦେଖନ୍ତୁ, ସୂର୍ଯ୍ୟ ଏବେ ପୁରା ଅସ୍ତରେ ଅଛନ୍ତି। ଦେଖନ୍ତୁ, ଅସ୍ତଗାମୀ ସୂର୍ଯ୍ୟ, ପାହାଡ଼ ସେକଡ଼ରେ ଲୁଚିଯିବେ ସୂର୍ଯ୍ୟ। ଏବେ ଆସ୍ତେ ଆସ୍ତେ ଅନ୍ଧକାର ହେଇ ଆସିବ, ସନ୍ଧ୍ୟା ହେଇ ଆସିବ। ଆଉ ଏଠି ଆମର ଫଟୋ ଉଠା ସେସନ୍ ଚାଲିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣ ନିଶ୍ଚିନ୍ତ ଏଠାକୁ ଆସନ୍ତୁ। ଡ୍ରୋନ୍ ବି ଫଟୋ ନେଇ ପାରିଲାନି, ଛାଡ଼। ଦେଖନ୍ତୁ, ଜହ୍ନ ତାର ଶୀତଳ କିରଣ ପ୍ରଦାନ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଉଛି। ସୂର୍ଯ୍ୟ ଅସ୍ତ ହେଇଯାଉ। ସୂର୍ଯ୍ୟ ଅସ୍ତ ପରେ ଏହି वादियों का नज़ारा देखिए, कितना खूबसूरत है ये नज़ारा। ଆକାଶର ସେଇ ଘନ ଧଳା ବାଦଲ ଆଉ ସେକଟରେ ଘନ ନାଲିର ବାଦଲ।
ଦେଖା ହେବ ଆଗାମୀ ଭିଡ଼ିଓରେ। ସାରା ମସ୍ତି ହେଇଗଲା। ତ ଦେଖୁଥିବେ, ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ନଜାରା। ଆଉ ଦେଖିକି ଏଠିକି ଉପରେ ପାଣିର ସୁବିଧା କିଛି ନାହିଁ, ତ ନିଶ୍ଚିନ୍ତ ସାଙ୍ଗରେ ପାଣି ନେଇକି ଆସିଥାନ୍ତୁ ନିଶ୍ଚିନ୍ତ। ଯଦି 2 ଜଣ ଆସୁଛନ୍ତି, 1 ଲିଟର ପ୍ଲସ୍ ପାଣି ନେଇକି ଆସନ୍ତି। ଆଉ ଯଦି ଗ୍ରୁପ୍ରେ ଆସୁଛନ୍ତି, ତିନିଟା ବୋଟଲ ଧରିକି ଆସନ୍ତୁ, କାଫି। ଆଉ ଏଠି ଯଦି ଆସୁଛନ୍ତି, ବେଟର୍ ହେବ ସକାଳୁ ଆସନ୍ତୁ, ମର୍ଣ୍ଣିଂରେ ଆସନ୍ତୁ। ମର୍ଣ୍ଣିଂରେ ଆସିଲେ ଯେଉଁ ସାଇଡ଼୍ରେ ସନସେଟ୍ ହେଉଥିଲା, ତାହାର ଭ୍ୟୁ ଆପଣ ପାଇବେ। ଆଉ ଯଦି ଆଫ୍ଟରନୁନ୍ରେ ଆସୁଛନ୍ତି, ତ ଏକର ସାଇଡ଼୍ରେ ଭ୍ୟୁ ପାଇବେ। ଏକର ସାଇଡ଼୍ରେ ଦୁଇଟା ଛୋଟ ପାହାଡ଼ ଅଛି, ମାନେ ଲମ୍ବା ରେଞ୍ଜ ନାହିଁ, ତ ଏତେ କ୍ଲିଅର୍ ଆସିବନି ଭଲ। ତ ଭ୍ୟୁଟା ମୁଁ ଦେଖେଇ ଦେଉଛି କେଉଁ କେଉଁ ସାଇଡ଼୍ଟା ଭଲ ଆସିବ ସକାଳେ ଆସିଲେ। ସେଇଠି ଦେଖନ୍ତୁ, ଗାଡ଼ି ସାରା ଅଛି ବହୁତ। ଦେଖନ୍ତୁ, ସେଠି ସବୁ ଲୋକ। ଏଇଭଳିଆ ସବୁ ରାସ୍ତାରେ ଆମ୍ଭେ ଆସିଥିଲୁ, ଏଇଭଳିଆ ଯିବୁ ବୋଧେ। ଆମ ଗାଁ ବସ୍ ଯା ଆସିଲାଣି, ଦେଖନ୍ତୁ, ପୁରା ଭୟଙ୍କର।
ସକାଳେ ଆସିଲେ ଆପଣ ଏଇ ପାହାଡ଼ର ଦୃଶ୍ୟ ପାଇବେ।
କହୁଥିଲୁ ଦ୍ୱିତୀୟ ଗୁମ୍ଫାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ସାଇଡ଼୍ ତାର ଭ୍ୟୁଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଦ୍ୱିତୀୟ ଗୁମ୍ଫାଟା। ଦେଖନ୍ତୁ, ଏଠି ବହୁତ ସାରା ଏଠି ରୋଷେଇ କରିଛନ୍ତି, ଖାଇଛନ୍ତି, ଯାଇଛନ୍ତି। ଦେଖନ୍ତୁ, ଆଉ ସେଠି ଅଛି ମାଆଙ୍କ ମନ୍ଦିର, ଦେଖନ୍ତୁ। ଆଉ ଏପଟେ ବି ଆଗରୁ ବାଟ ଥିଲା ଉଦୟଗିରି ପଟେ ଆସିବା ପାଇଁ, କିନ୍ତୁ ଯେହେତୁ କି ବର୍ଷା ହେଇଛି, ତ ରାସ୍ତା ସବୁ ଆସ୍ତେ ଆସ୍ତେ ତାର କାମ ସରିଯାଇଛି, ରାସ୍ତା ଏପଟେ ନାହିଁ।
ବର୍ତ୍ତମାନ ପାହାଡ଼ରୁ ଓହ୍ଲେଇବା ସମୟ, ଚାଲନ୍ତୁ।
ଥିଲେ ଏ ଯାଉଛନ୍ତି ରୁଟିନି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଥିଲେ ଆମ ପୁଅ ହରିକା, ଆମେ ସେଇ ଜାଗାରେ ତ ଅଛୁ। ତ ଓହ୍ଲେଇ ଆସିଲୁଣି। ତ ଦେଖନ୍ତୁ, ପୁରା ସନ୍ଧ୍ୟା ଆସିଲାଣି। ସବୁ କହିଲ, ଆଜି ଏତେ ବାଟ ଆସିଲ ଚଢ଼ିବା ପାଇଁ ପାହାଡ଼, ତ ସମସ୍ତଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ। ଆପଣମାନେ ବି ଆସନ୍ତୁ ଏ ପାହାଡ଼କୁ ବୁଲିକି।
ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଷୋଳ ପୁଅ ମା, ମନେ ରଖିଥାନ୍ତୁ, ଷୋଳ ପୁଅ ମା ଏଇ ଜାଗାର ନା।
ପଥର ନିଅନ୍ତୁ।
ଜମା ପଥର ନିଅନ୍ତୁନି, ପଥର ନେଇଗଲେ ଯାଇପାରିବେନି। ସନ୍ଧ୍ୟା ହେଇ ଆସିଲାଣି, ମୋ ଭାଇକି ନେଇକି ଆସିଛି। ବାକର ଆଗରେ ସେ ସବୁ ପଳେଇଲେଣି। ଦେଖନ୍ତୁ ସନ୍ଧ୍ୟା। ମୁଁ ଶେଷ ଥର ବି କହି ରଖୁଛି, ବାରମ୍ବାର ବି କହି ରଖୁଛି, ଏହି ପଟେ ବର୍ଷା ଦିନେ ଦେଖିକି ଆସିବେ। ଯଦି ବି ଆସୁଛନ୍ତି, ଦେଖିକି ଆସିବେ, କାହିଁକିନା ପାଣି ହେଲେ ଖସଡ଼ା ଟିକେ ରହିବ, ସ୍ଲିପରି ରହିବ। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଆମେ ଯିବୁ। ସେଠି ଆମର ଛୁଆ ଖଜିରି କୋଳି ପାରିଲେଣି। ଅନ୍ଧାର ହେଇଗଲାଣି ବହୁତ ଜୋରରେ। ହେଲା, ସେଠି ସବୁ ଖଜିରି କୋଳି ପାରୁଛନ୍ତି। ଏତେ ଅନ୍ଧାର ହେଇଗଲାଣି। ଆମେ ସେଇ ପାହାଡ଼ ଉପରେ ଥିଲୁ।